କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ ବର୍ଷା। ପବନ ସାଙ୍ଗକୁ ବର୍ଷା ଲାଗି ରହିଛି। ଆସନ୍ତା 27 ତାରିଖ ବେଳକୁ ପଶ୍ଚିମ କେନ୍ଦ୍ରୀୟ ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଏହି ଲଘୁଚାପ ପରବର୍ତ୍ତୀ 2 ଦିନରେ ଅଧିକ ଘନୀଭୂତ ହେବ। ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ 27 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା ରହିଛି। କିଛି ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତା 7 ଦିନ ଯାଏଁ ସାରା ରାଜ୍ୟରେ କାଳବୈଶାଖୀ ପ୍ରଭାବ ରହିବ। ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ସହ ଝଡ଼ ପବନ ରହିବା ନେଇ ସମ୍ଭାବନା ରହିଛି। ବିଜୁଳି ଘଡ଼ଘଡ଼ି ପାଇଁ ଆଜି 12 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ଆସନ୍ତାକାଲି ପାଇଁ 11 ଜିଲ୍ଲାକୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଏପଟେ ଆରବ ସାଗରରେ ଅବପାତ। ପଶ୍ଚିମ କେନ୍ଦ୍ରୀୟ ଆରବ ସାଗରର ଦକ୍ଷିଣ କୋଙ୍କଣ ଉପକୂଳ ସଦୃଶ୍ୟ ଲଘୁଚାପ ଘନୀଭୂତ ହୋଇ ଡିପ୍ରେସନର ରୂପ ନେଇଛି। ଏହା ପୂର୍ବ ଦିଗରେ ଗତି କରିବ।
ଆଇଏମଡି ତରଫରୁ କିଛି ବି ଆକଳନ କରାଯାଇନି ବାତ୍ୟା ବିଷୟରେ ବଙ୍ଗୋପସାଗରରେ, ଯେଉଁଟାକି ଓଡ଼ିଶାକୁ ଇମ୍ପାକ୍ଟ କରିବ। ଏପର୍ଯ୍ୟନ୍ତ କିଛି ଆକଳନ କରାଯାଇ ନାହିଁ। ସେଥିପାଇଁ ନ୍ୟୁଜ୍ ଯେଉଁଗୁଡ଼ାକ ଫେକ୍ ନ୍ୟୁଜ୍ ଚାଲୁଛି, ଲୋକମାନଙ୍କୁ ଅନୁରୋଧ କି ସେଟା ବିଶ୍ୱାସ କରନ୍ତୁ ନାହିଁ। ଆଉ ଯଦି ବାତ୍ୟା ବନିଲା କି କିଛି ବି ସିଷ୍ଟମ୍ ବନିଲା, ଆଇଏମଡି ଆଗ ଆପଣମାନଙ୍କୁ ସୂଚନା ଦେବ। ସେଥିପାଇଁ ବର୍ତ୍ତମାନ କିଛି ବାତ୍ୟାର ଆଶଙ୍କା ନାହିଁ ଆଗାମୀ 5 ଦିନ ଭିତରେ।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି ଆମ କଟକ ରିପୋର୍ଟର ବିଭୁ ପ୍ରସାଦ ସ୍ୱାଇଁ। ବିଭୁ, ଯେଉଁ କ୍ରମରେ କାଳବୈଶାଖୀ ଜନିତ ବର୍ଷା ରାଜ୍ୟରେ ଲାଗି ରହିଥିବା ବେଳେ ବର୍ତ୍ତମାନ ଲଘୁଚାପ ଜନିତ ବର୍ଷା ମଧ୍ୟ ଲାଗି ରହିଛି ଏବଂ ଯାହା କୁହାଯାଉଛି ଟ୍ୱିନସିଟିରେ ମଧ୍ୟ ବର୍ଷା ଜାରି ରହିଛି। କଟକର ସ୍ଥିତି ବର୍ତ୍ତମାନ ସମୟରେ କ'ଣ ରହିଛି?
ଦେଖନ୍ତୁ ଶିବାନୀ, କଟକରେ ମଧ୍ୟ ଝିପିଝିପି ବର୍ଷା ବର୍ତ୍ତମାନ ମଧ୍ୟ ଲାଗି ରହିଛି। କିଛି ସମୟ ପୂର୍ବରୁ କଟକରେ ବର୍ଷା ଆରମ୍ଭ ହୋଇଛି। ଯଦି କହିବା, ସକାଳେ ଖରା ଗୁଳୁଗୁଳି ଅନୁଭବ କରୁଥିଲେ ସହରବାସୀ, କିନ୍ତୁ କିଛି ସମୟ ପରେ ପାଗରେ ପରିବର୍ତ୍ତନ ହେଇଛି ଏବଂ ଆକାଶ ମେଘାଚ୍ଛନ୍ନ ରହିଛି ଏବଂ ବର୍ଷା ମଧ୍ୟ ଲାଗି ରହିଛି। ଯେଉଁମାନେ ସକାଳୁ ବାହାରିଥିଲେ ପରିବା କିଣିବାକୁ କୁହନ୍ତୁ, ସଉଦା କିଣିବାକୁ କୁହନ୍ତୁ, କାରଣ ଆଗକୁ ସାବିତ୍ରୀ ବ୍ରତ ରହିଛି, କିଛି ଲୋକ ମଧ୍ୟ ଘରୁ ଆଜି ବାହାରିଛନ୍ତି, କିନ୍ତୁ ଗୋଟିଏ ଦିନ ପୂର୍ବରୁ ସମସ୍ତେ ଚାହାନ୍ତି ଘର ପାଇଁ ଫଳ ପରିବା କିଣିଦେବା ପାଇଁ। ଆଜି ମାର୍କେଟକୁ ଯେଉଁମାନେ ବି ଆସିଥିଲେ, କିଛି ଯେଉଁଭଳି ଭାବରେ ଗରମ ଗୁଳୁଗୁଳିର ଅନୁଭବ କରୁଥିଲେ, ନିହାତି ଭାବରେ ଏବେ ଆଶ୍ୱସ୍ତି ଟିକେ ଅନୁଭବ କରୁଛନ୍ତି। ଯେଉଁ କାଳ ବୈଶାଖୀର ପ୍ରଭାବରେ କଟକରେ ମଧ୍ୟ ଏବେ ବର୍ଷା ଧୀରେ ଧୀରେ ଲାଗି ରହିଛି। ଅଧିକ ଜୋରରେ ନହେଲେ ମଧ୍ୟ ଝିପିଝିପି ବର୍ଷା ଲାଗି ରହିଛି ଏବଂ କିଛି ଅଞ୍ଚଳରେ ଅଧିକା ମଧ୍ୟମ ଧରଣର ବର୍ଷାରୁ ଅଧିକ ଅଧିକ ବର୍ଷା ମଧ୍ୟ ଆଖପାଖ ଅଞ୍ଚଳରେ ମଧ୍ୟ ବର୍ଷା ଲାଗି ରହିଛି। ଯଦି କହିବା, କଟକ ସହରରେ ମୌସୁମୀ ବାୟୁ ପ୍ରବେଶ କରିବା ପୂର୍ବରୁ ପଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲିଥାଏ। ଏବେ ମଧ୍ୟ କଟକରେ ଅନେକ ସ୍ଥାନରେ ପଙ୍କ ଉଦ୍ଧାର କାର୍ଯ୍ୟ ମଧ୍ୟ ଚାଲି ରହିଛି। ଯେହେତୁ ମୌସୁମୀ ବାୟୁ ଆଗକୁ ଆସୁଛି, ପ୍ରବଳ ବର୍ଷା, ଆପଣ ଜାଣିଛନ୍ତି ବର୍ଷା ଜଳ ନିଷ୍କାସନ କଟକ ସହରର ଗୋଟେ ବଡ଼ ସମସ୍ୟା ହୋଇଥାଏ। ତେଣୁକରି ବର୍ଷା ଦିନ ପୂର୍ବରୁ ପଙ୍କ ପ୍ରତ୍ୟେକ ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ ସବୁ ସଫା କରାଯାଇଥାଏ, ପଙ୍କ ଉଦ୍ଧାର କରାଯାଇଥାଏ। ଅନେକ ସ୍ଥାନରେ ମଧ୍ୟ
ନିହାତି ବିଭୁ, ଯେମିତି ଆପଣ କହୁଛନ୍ତି ପଙ୍କ ଉଦ୍ଧାର କାର୍ଯ୍ୟକ୍ରମ ବର୍ତ୍ତମାନ ଚାଲିଛି, ଯେହେତୁ ବର୍ଷା ଦିନ ଆସିବାକୁ ଯାଉଛି ଏବଂ ଜଳ ମଧ୍ୟ ଜମିବ। ଆମେ ଦେଖିଛେ ଯେତେବେଳେ କିଛି ଦିନ ପୂର୍ବରୁ ବର୍ଷା ହୋଇଥିଲା, କଟକରେ ଗୋଟେ ପ୍ରକାର ଜଳବନ୍ଦୀ ସ୍ଥିତି ଉପୁଜିଥିଲା। ବର୍ତ୍ତମାନ 7 ଦିନ ବର୍ଷା ଆଲର୍ଟ ଜାରି କରାଯାଇଛି ବର୍ଷାକୁ ନେଇ। କଟକରେ ଆ ପାଇଁ କିଛି ସତର୍କତା ଏବଂ କେମିତି ପାଣି ନ ଜମିବ ତା ପାଇଁ କିଛି ବ୍ୟବସ୍ଥା କରାଯାଇଛି କି ବର୍ତ୍ତମାନ ସମୟରେ?
ଦେଖନ୍ତୁ, ସିଏମସି ପକ୍ଷରୁ ଯେହେତୁ ପ୍ରତ୍ୟେକ ବର୍ଷ ଯେତେବେଳେ ବର୍ଷା ଆରମ୍ଭ ହୁଏ, ବର୍ଷା ଆରମ୍ଭରୁ ହିଁ ପଙ୍କ ଉଦ୍ଧାର କାର୍ଯ୍ୟ ଆରମ୍ଭ କରାଯାଇଥାଏ। ଏବେ ମଧ୍ୟ ଚାଲିଛି। ଅନେକ ସ୍ଥାନରେ ଆମେ ଦେଖିଛୁ ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। ରାସ୍ତା ଉପରକୁ ଯେଉଁ ଡ୍ରେନ୍ ରହିଛି, ସେ ଡ୍ରେନ୍ରୁ ପଙ୍କ କଢ଼ାଯାଇକି ରାସ୍ତା ଉପରକୁ କଢ଼ାଯାଉଛି ଏବଂ ତାକୁ ବାହାରକୁ ନେଇକି ଗାଡ଼ି ସାହାଯ୍ୟରେ ଫୋପଡ଼ା ଯାଉଛି। କିନ୍ତୁ ଅନେକ ସ୍ଥାନରେ ଏବେ ବି ପଙ୍କ ଉଦ୍ଧାର କାର୍ଯ୍ୟ ଚାଲିଛି। ଯେହେତୁ ରାସ୍ତା ଉପରେ ପଙ୍କ ରହିଛି, ତେଣୁକରି ଯଦି ଏଇ ବର୍ଷା ଅଧିକା ସମୟ ଧରି ଲାଗି ରହେ, ବର୍ଷା ଅଧିକା ହୁଏ, ନିହାତି ଭାବରେ ପୁଣି ସେଇ ପଙ୍କ ପୁଣି ସେଇ ଡ୍ରେନ୍ରେ ପହଞ୍ଚିବ, ପଶିବ, ନିହାତି ଇଏ ଗୋଟେ ସମସ୍ୟା ସୃଷ୍ଟି କରିବ। ତେଣୁକରି ନିହାତି ଭାବରେ ପଙ୍କ ଉଦ୍ଧାର କାର୍ଯ୍ୟ ତ ଚାଲିଛି, କିନ୍ତୁ ସିଏମସି ପକ୍ଷରୁ ମଧ୍ୟ ଯେତେବେଳେ ଅଧିକା ବର୍ଷା ହୁଏ, ପାଣି ପମ୍ପ ସେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଥାଏ। କାରଣ ଅନେକ ତଳିଆ ଅଞ୍ଚଳ ରହିଛି ଯେଉଁଠି ଅଧିକ ସମୟ ଧରି 2-3 ଘଣ୍ଟା ଯଦି ବର୍ଷା ଲାଗି ରୁହେ, ସେଠାରେ ମଧ୍ୟ ଯିବା ଆସିବା କରିବାରେ ଅସୁବିଧା ହୁଏ, ଜଳବନ୍ଦୀ ସମସ୍ୟା ସୃଷ୍ଟି ହୁଏ। ଲୋକମାନେ ଘରୁ ବାହାରକୁ ବାହାରି ନିଜ ଘର ବାହାର ରାସ୍ତାରେ ହିଁ ପାଦ ଦେଲେ ବି ମଧ୍ୟ ଆଣ୍ଠୁଏ ଆଣ୍ଠୁଏ ପାଣି ଥାଏ। ତେଣୁକରି ନିହାତି ଭାବରେ ଲୋକ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ସିଏମସି ପକ୍ଷରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇ ପ୍ରସ୍ତୁତି ଜାରି ରହିଛି। ପଙ୍କ ଉଦ୍ଧାର କାର୍ଯ୍ୟ ସହିତ ଯଦି ଅଧିକା ବର୍ଷା ହୁଏ, ପମ୍ପ ସେଟ୍ର ମଧ୍ୟ ବ୍ୟବସ୍ଥା କରାଯାଇଛି।
କିନ୍ତୁ ବର୍ଷା ଜାରି ରହିଛି ଏବଂ କିଭଳି ଭାବରେ ଲୋକମାନେ ଅସୁବିଧାର ସମ୍ମୁଖୀନ ନ ହେବେ, କାରଣ ଆଗାମୀ 7 ଦିନ ବର୍ଷା ପାଇଁ ଆଲର୍ଟ ଜାରି କରାଯାଇଛି, ସେଥିପାଇଁ ସିଏମସି ମଧ୍ୟ ଏକ ପ୍ରକାର।
ପ୍ରକାର ସଜାଗ ଥିବା ସୂଚନା ଆସୁଛି। ଧନ୍ୟବାଦ ବିଭୁ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ।